ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। ମେଟ୍ରିକ୍ ରିଜଲ୍ଟ ସର୍ବପ୍ରଥମେ ଏହି ୱେବସାଇଟ୍ରେ ଦେଖିପାରିବେ। ଏହି ତାରିଖରୁ ସ୍କୁଲରେ ଆରମ୍ଭ ହେବ ଖରା ଛୁଟି। ଆସନ୍ତୁ ଗୋଟିଏ ଗୋଟିଏ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମେ ଆପଣମାନେ ମେଟ୍ରିକ୍ ରିଜଲ୍ଟ ଦେଖିବାକୁ ଚାହୁଁଥିଲେ, ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦିଆଯାଇଛି। ସେଇ ଲିଙ୍କରୁ ଆପଣମାନେ କ୍ଲିକ୍ କରିକି ଏହି ପେଜ୍କୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏହି ପେଜ୍କୁ ଆସିଗଲା ପରେ ଆପଣଙ୍କର ଏଇଠି ବହୁତ ସାରା ଅପସନ୍ ଶୋ କରୁଛି। ପ୍ରଥମେ ଆପଣଙ୍କର ଯେଉଁ ରୋଲ୍ ନମ୍ବର ରହିଛି, ସେଇ ରୋଲ୍ ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ନାଁ ଦେଇଦେବେ। ନାଁ ଦେଇଦେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଦେଇଦେବେ, ତା ସହିତ ଆପଣଙ୍କର ଇମେଲ୍ ଆଇଡି ଦେଇଦେବେ। ଏଇସବୁ ଦେଇଦେଲା ପରେ ଆପଣଙ୍କର ରିଜଲ୍ଟ ଆପଣମାନେ ଏଇଠି ସର୍ବପ୍ରଥମେ ଦେଖିପାରିବେ, ଯାହାକି ବୋର୍ଡ଼ ପକ୍ଷରୁ ଯେବେ ମେଟ୍ରିକ୍ ପରୀକ୍ଷା ପ୍ରକାଶ କରିବେ, ସେଇଦିନ ଆପଣ ସର୍ବପ୍ରଥମେ ଏହି ୱେବସାଇଟ୍ରେ ଦେଖିପାରିବେ। 2 ନମ୍ବର ଅପଡେଟ୍ ହେଉଛି ଖରା ଛୁଟିକୁ ନେଇ। ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ମେ 6 ତାରିଖରେ ସ୍କୁଲରେ ହେବ ଖରା ଛୁଟି। କାଲି 2024-25 ଶିକ୍ଷାବର୍ଷ ପାଇଁ କ୍ୟାଲେଣ୍ଡର ଆସିଯାଇଛି। ତେବେ 2024 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ମଧ୍ୟ ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଚଳିତ ବର୍ଷ ମେ 6 ତାରିଖରୁ ସ୍କୁଲରେ ଖରା ଛୁଟି ଆରମ୍ଭ ହୋଇ 17 ଜୁନ୍ ପର୍ଯ୍ୟନ୍ତ ଛୁଟି ରହିବ। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସମସ୍ତ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଏପ୍ରିଲ 2 ତାରିଖରୁ ସକାଳିଆ ସ୍କୁଲ ହେବ, କାରଣ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଦୃଷ୍ଟି ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସକାଳିଆ ସ୍କୁଲ କରିବା ପାଇଁ ଆଜି ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଜାରି କରାଯାଇଛି। 3 ନମ୍ବର ଅପଡେଟ୍ ରହିଛି ଗ୍ୟାସ୍ ସିଲିଣ୍ଡରକୁ ନେଇ। ଏପ୍ରିଲ ମାସ ଆରମ୍ଭରୁ କମିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ତୈଳ କମ୍ପାନୀମାନେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବ୍ୟତୀତ 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦର ମଧ୍ୟ ହ୍ରାସ କରିଛନ୍ତି। 19 କେଜି କମର୍ସିଆଲ ସିଲିଣ୍ଡର ପିଛା 30 ଟଙ୍କା 50 ପଇସା କମିଥିବା ବେଳେ ସେହିପରି 5 କେଜି ଏଫ୍ଟିଏଲ୍ ସିଲିଣ୍ଡର ଦର 7 ଟଙ୍କା 50 ପଇସା ହ୍ରାସ ପାଇଛି। ଏଏନ୍ଆଇର ସୂଚନା ମୁତାବକ ଏପ୍ରିଲ 1ରୁ ସାରା ଦେଶରେ ଏହି ନିୟମଟିକୁ ଲାଗୁ କରାଯିବ। ଏହାଦ୍ୱାରା ହୋଟେଲ, ରେଷ୍ଟୁରାଣ୍ଟ ମାଲିକମାନେ ସାମାନ୍ୟ ଆଶ୍ୱସ୍ତି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ତିନୋଟି ନୂଆ ଅପଡେଟ୍। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ।